ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଦଳ ବା କହୁଥିବା ଦଳ ଆଜି ଗଣହତ୍ୟା କରିଛନ୍ତି। ଏସ୍ସିବି ମେଡିକାଲ କଲେଜରେ ହତ୍ୟା କରାଯାଇଛି, ଗଣହତ୍ୟା। ତୁରନ୍ତ ତାଙ୍କ ପଦରୁ ବହିଷ୍କାର କର। ରାଜ ଗଣହତ୍ୟାକାରୀ ଦଳ ଭୁବନେଶ୍ୱର ପର୍ଯ୍ୟନ୍ତ ଜାରି ରହିବ। ତାଙ୍କୁ ଆଉ ଗୋଟେ ଚେତାବନୀ ଦଉଛି, ପୁରୀ ଯାଉଥିବା ଗାଡ଼ିରେ ବସିକି ନୀତିରେ କେହି କି କୋଟି ମଣିଷର ବ୍ୟଥା ଏହା କହୁଛନ୍ତି। ବିଜୁବାବୁଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମ ପ୍ରତି ଅପମାନକୁ ଯଦି ଭାରତୀୟ ଜନତା ପାର୍ଟି ବରଦାସ୍ତ କରୁଛି ନିଶିକାନ୍ତ ଦୁବେଙ୍କର ବକ୍ତବ୍ୟକୁ ନେଇକି, ତାହେଲେ ସେ ଭାରତୀୟ ଜନତା ପାର୍ଟି ଭୁଲ।
ଓଡ଼ିଶାବାସୀ ମେଜରିଟି ସମସ୍ତେ ଚାହୁଁଛନ୍ତି ଏ ସରକାର ଗାଦିଚ୍ୟୁତ ତୁରନ୍ତ ହଉ, ଏ ସରକାର ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀକୁ ବହିଷ୍କାର କରୁ ଏବଂ ରାଜ୍ୟବାସୀ ଆଜି ସୁରକ୍ଷା।
ଇଏ ସବୁ ପ୍ରମାଣିତ କରୁଛି ଯେ ରାଜ୍ୟରେ ବିଜେପି ସରକାର ଓଡ଼ିଶାବାସୀଙ୍କ ହିତରେ କାମ କରୁନାହିଁ, ଓଡ଼ିଶା ବିରୋଧୀ କାମ କରୁଛି।
ଭାରତୀୟ ଜନତା ପାର୍ଟି ଗୋଟେ ଭୁଲ ଦଳ, ଭୁଲ ରାସ୍ତାରେ ଯାଉଛି, ଭୁଲ ରାସ୍ତାରେ ଗଲାବେଳେ ଭୁଲ ଜାଗାରେ ପାଦ ପକଉଛି, ଭୁଲ ପଦକ୍ଷେପ ନଉଛି, ଭୁଲ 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 ହିଁ କରୁଛି, ଭୁଲ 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 ହିଁ କରୁଛି। ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଦଳ ବା କହୁଥିବା ଦଳ ଆଜି ଗଣହତ୍ୟା କରିଛନ୍ତି ଏସ୍ସିବି ମେଡିକାଲ କଲେଜରେ। ସାରା ଓଡ଼ିଶାର ଜନସାଧାରଣ ଗୋଟିଏ ସ୍ୱର, ମିଳିତ ବିରୋଧୀ ଦଳର ଗୋଟିଏ ସ୍ୱର ଯେ ସ୍ୱାସ୍ଥ୍ୟମନ୍ତ୍ରୀକି ବହିଷ୍କାର କର, ସ୍ୱାସ୍ଥ୍ୟମନ୍ତ୍ରୀ ବିଦାୟ କର। ଅବହେଳା ଯୋଗୁରୁ 13 ଜଣ ରୋଗୀ ପୋଡ଼ିକି ମରିଗଲେ, ତେଣୁକରି ଗଣହତ୍ୟା କରାଯାଇଛି। ଗଣହତ୍ୟା, ତୁରନ୍ତ ତାଙ୍କ ପଦରୁ ବହିଷ୍କାର କର। ରାଜ ଗଣହତ୍ୟାକାରୀ ଦଳ ରାମଚନ୍ଦ୍ରଙ୍କ ଆଦର୍ଶରେ ବିଶ୍ୱାସ କରୁଥିବା କଥା କହୁଥିଲା ବେଳେ ସେମାନେ ରାମନବମୀର ଶୋଭାଯାତ୍ରାରେ ଗୁଳି ଫୁଟଉଛନ୍ତି। ସେମାନେ ମହିଳା ବିଧାୟକଙ୍କ ଘରେ ପୋଲିସର ତାଙ୍କର 30 ବର୍ଷର ଦେହାନ୍ତ ପରେ 30 ବର୍ଷ। ତେଣୁକରି ଏ ଦଳ କେବଳ ଭୁଲ ହିଁ କରୁଛି। ଆମର ଗୋଟିଏ ଦାବି, ବହିଷ୍କାର କର, ନହେଲେ ଆନ୍ଦୋଳନ ପଲ୍ଲୀଠାରୁ ସହର ଭୁବନେଶ୍ୱର ପର୍ଯ୍ୟନ୍ତ ଜାରି ରହିବ। ତାଙ୍କୁ ଆଉ ଗୋଟେ ଚେତାବନୀ ଦଉଛି, ପୁରୀ ଯାଉଥିବା ଗାଡ଼ିରେ ବସିକି ନୀତିରେ କେହି କି କୋଟି ମଣିଷର ବ୍ୟଥା, ଏମାନେ ଲୋକଙ୍କର ସ୍ୱର ବୁଝୁନାହାନ୍ତି। ରୋଗୀଙ୍କର ହସ୍ପିଟାଲ ମାନଙ୍କୁ ବଢ଼ିବା ପାଇଁ ଏସ୍ସିବି ମେଡିକାଲ କଲେଜ ଭଳିଆ ଗୋଟେ ଆମ ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଆ ଅସ୍ମିତାର ପରିଚୟ ମାରିଛନ୍ତି ଯେ କେମିତି ପ୍ରାଇଭେଟ ହସ୍ପିଟାଲ ବଢୁ। ଭାରତୀୟ ଜନତା ପାର୍ଟି ଯଦି ପ୍ରକୃତରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦଉଛି, ଏତେ ବଡ଼ ବଡ଼ କଥା କହୁଛନ୍ତି, ବିଜୁବାବୁଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମ ପ୍ରତି ଅପମାନକୁ ଯଦି ଭାରତୀୟ ଜନତା ପାର୍ଟି ବରଦାସ୍ତ କରୁଛି ନିଶିକାନ୍ତ ଦୁବେଙ୍କର ବକ୍ତବ୍ୟକୁ ନେଇକି, ତାହେଲେ ସେ ଭାରତୀୟ ଜନତା ପାର୍ଟି ଭୁଲ କରୁଛି, ସେ ଭାରତୀୟ ଜନତା ପାର୍ଟି ଭୁଲ କରୁଛି। ମୋ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଚାରିବାକୁ, ନିଶିକାନ୍ତ ଦୁବେଙ୍କର କଥାକୁ ସମର୍ଥନ କରୁଛ? ଯୋଉ ଦଳ ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଏଲ କେ ଆଡଭାନୀଙ୍କ ପର୍ଯ୍ୟନ୍ତ ବିଜୁବାବୁଙ୍କୁ ପ୍ରଶଂସା କରିଛନ୍ତି, ସମ୍ମାନିତ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଜି ସମସ୍ତ ବିରୋଧୀ ଦଳ ଯେଉଁମାନେ 60% ଭୋଟରଙ୍କର ସମର୍ଥନରେ ଆଜି ଏକତ୍ରିତ ଭାବରେ ରହିଛନ୍ତି, ୟା ବାର୍ତ୍ତା ଦଉଛି ଆଜି ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାବାସୀ ମେଜରିଟି ସମସ୍ତେ ଚାହୁଁଛନ୍ତି ଏ ସରକାର ଗାଦିଚ୍ୟୁତ ତୁରନ୍ତ ହଉ, ସରକାର ଗାଦିଚ୍ୟୁତ ତୁରନ୍ତ ହଉ, ଏ ସରକାର ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀକୁ ବହିଷ୍କାର କରୁ ଏବଂ ରାଜ୍ୟବାସୀ ଆଜି ସୁରକ୍ଷିତ ରୁହନ୍ତୁ।
10ଟି ଦଳ ମିଶିକି 60%, ଗୋଟିଏ ଦଳ 40%।
ଆଜି ଯେତେବେଳେ ଆମେ ଦଳ କଥା ଏଠି ପଡ଼ିନାହିଁ, ଏଠି ରାଜ୍ୟର ଯେତେବେଳେ ସୁରକ୍ଷା କଥା ଆସିଛି, ରାଜ୍ୟର ସ୍ୱାର୍ଥ କଥା ଆସିଛି, ରାଜ୍ୟର ଜନସାଧାରଣଙ୍କର ସମ୍ମାନ କଥା ଆସିଛି, ଆଜି ରାଜ୍ୟର ସମସ୍ତ ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ରହିପାରିବେ ପ୍ରଶ୍ନ ଆଜି ସେଠି। ଆଜି ପ୍ରଶ୍ନ ଆଜି ରାଜ୍ୟ ଆଜି ବିପଦ ମୁଖରେ ଠେଲି ହେଇଛି। ଷ୍ଟେଟ୍ ଗୋଟିଏ ଏମର୍ଜେନ୍ସି ସିଚୁଏସନ ଭଳି ଲାଗୁଛି, ଯୋଉଠି ଆଜି ସମସ୍ତ ଆଜି ପୋଲିସ ଷ୍ଟେସନ ଦେଖିବେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସମସ୍ତେ ସେଠି ଯେଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଅଫିସ ପାଲଟିଛି ଆଜି ପୋଲିସ ଷ୍ଟେସନ, ତହସିଲ ଅଫିସ, ବ୍ଲକ, ଆପଣ ସବୁ ଜାଗାରେ ଦେଖିବେ ଏ ଭାରତୀୟ ଜନତା ପାର୍ଟିର ଅଫିସ ପାଲଟି ଯାଇଛି ବନ୍ଧୁଗଣ, ଯୋଉଠି ରାଜ୍ୟବାସୀ ଆଜି ଅସୁରକ୍ଷିତ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଏକତ୍ରିତ ଆଜି 60% ଭୋଟ ସମର୍ଥନ ଦେଇଥିବା ସିଏ ଥିଲା 24ର ଚିତ୍ର। ଆଜିର ଚିତ୍ର ଆଜି ଦେଖିବେ 80 ଭାଗରୁ ଅଧିକ ପରସେଣ୍ଟ ଲୋକ ଆଜି ସମସ୍ତ ଆଜି ବିରୋଧ, ଆଜି ଶାସନ ଦଳରେ ଯିଏ ସାଧାରଣ ନାହାନ୍ତି, ଆଜି ନିଶ୍ଚିନ୍ତ ଭାବରେ ଆଜି ଇସ୍ତଫା ତୁରନ୍ତ ଦେଇ ଓଡ଼ିଶାବାସୀଙ୍କର ଯୋଉ କହୁଛନ୍ତି ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର ନା ଲୋକଙ୍କୁ ମାରିବା ସରକାର ଇଏ?
ଆପଣ କହୁଛନ୍ତି ଇସ୍ତଫା ଦେବା ପାଇଁ, ଜୟନାରାୟଣ ମିଶ୍ର କହୁଛନ୍ତି ସାଧାରଣ ଘଟଣାରେ କାହିଁ ଇସ୍ତଫା ଦେବେ?
ଯଦି କିଏ କଣ ଏଇଭଳି ମନ୍ତବ୍ୟ ଦେବେ, ମୁଁ ବି ନିବେଦନ କରିବି ନମ୍ରତାର ସହିତ, ସୁରକ୍ଷା ପାଇଁ, ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ଆମର ଦଳର ନେତା, ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କହି ଆସିଛନ୍ତି, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁକରି 13ଟି ଜୀବନ, ନିରୀହ ଜୀବନ ହେବା ପାଇଁ ଆସିଥିଲେ। ଯଦି ଏଭଳି ବ୍ୟବସ୍ଥା ଆଜି ଏସସିବି ମେଡିକାଲ କଲେଜରେ ଦେଖା ଦଉଛି, ବନ୍ଧୁଗଣ, ଇଏ ସାଧାରଣ ଲୋକଙ୍କର ନିଶ୍ଚିନ୍ତ ଭାବରେ ବିଶ୍ୱାସ, ଭରସା।
ଖଣ୍ଡା ବୁଲେଇ ଶକ୍ତି ପ୍ରଦର୍ଶନ କରାହଉଛି, ଏ କଣ ଦର୍ଶାଉଛି?
ଉତ୍ତର ବି ଆପଣ ବି ରଖିଛନ୍ତି। ଇଏ ସରକାର ଏଭଳି ଚିତ୍ର ସବୁ ଦେଖିବାକୁ ମିଳୁଛି। ଇଏ ସରକାର ଗୋଟେ ବେପରୁଆ ସରକାର, ଗୋଟେ ଦାୟିତ୍ୱହୀନତାର ପରିଚୟ ଦଉଛି। ଯୋଉଠି ନିୟମ କାନୁନ ନାହିଁ, ଯୋଉଠି କିଛି ବ୍ୟବସ୍ଥା ନାହିଁ, ଯୋଉଠି ଜନସାଧାରଣ ଆଜି ଅସୁରକ୍ଷିତ। ଆଜି ପ୍ରତ୍ୟେକ ଓଡ଼ିଶାର ଜନସାଧାରଣଙ୍କ ଆଗରେ ଆଜି ବଡ ପ୍ରଶ୍ନ, ଆଜି ଓଡ଼ିଶାର ଜନସାଧାରଣ ଆଜି ସୁରକ୍ଷିତ ତ ଏ ସରକାର ହାତରେ? ଇଏ ହଉଛି ଆଜିର ପ୍ରଶ୍ନ। ଆଜି ଓଡ଼ିଶାର ସମ୍ମାନ ଆଜି ରହିଛି ତ? ଇଏ ପ୍ରଶ୍ନଙ୍କୁ ଅସମ୍ମାନିତ କରାଯାଉଛି। ଯୋଉଠି ବିଜୁ ବାବୁଙ୍କ ଭଳି ବ୍ୟକ୍ତିତ୍ୱକୁ ଆଜି ଅସମ୍ମାନିତ କରାଯାଉଛି। ଆଜି ଓଡ଼ିଶାର ଅସ୍ମିତା କଥା କହୁଥିବା ଆଜି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ କ୍ଷମା ପ୍ରାର୍ଥନା କରିବା ଦରକାର ଭାରତୀୟ ଜନତା ପାର୍ଟି। ଇଏ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଆଜି ଯେତେବେଳେ ବିଜୁ ବାବୁଙ୍କ ପ୍ରତି ଅସମ୍ମାନିତ ହେଇଛି, ଜନସାଧାରଣ ଆଜି ଅସୁରକ୍ଷିତ, ଯେତେବେଳେ ନିରୀହ ଜୀବନ ଆଜି ଯାଉଛି, ଆଜି ସମସ୍ତ ବ୍ୟକ୍ତି ବିଶେଷ, ଆଜି ଓଡ଼ିଶାବାସୀ ଆଜି ଆପଣ ଦେଖୁଛନ୍ତି, ଆଜି ଯୋଉ କଥା କହିଲି, ସମସ୍ତ ବିରୋଧୀ ଦଳ ଆଜି ଏକ ହେଇଛନ୍ତି। ଯେତେବେଳେ ଓଡ଼ିଶା ଆଜି ବିପଦ ମୁଖକୁ ଠେଲି ହେଇଛି, ଯୋଉଠି ଓଡ଼ିଶାର ସ୍ୱାର୍ଥ ଆଜି ସ୍ୱାର୍ଥରେ ଆଞ୍ଚ ଆସିଛି, ଆଜି ଦେଖୁଛନ୍ତି ରାଜନୀତିରେ ଐତିହାସିକ ଦିନ। ଆଜି ଓଡ଼ିଶା ରାଜନୀତିରେ ଆଜି ଐତିହାସିକ ଦିନ, ଯୋଉଠିକି ସମସ୍ତ ବିରୋଧୀ ଦଳ ଆଜି ଏକତ୍ରିତ ହେଇଛନ୍ତି ଗୋଟିଏ।
ଦେଖନ୍ତୁ, ଓଡ଼ିଶାବାସୀଙ୍କ ହିତର କଥା ଯେତେବେଳେ ଉଠୁଛି, ସେତେବେଳେ ବିଜୁ ଜନତା ଦଳ ବିରୋଧୀଙ୍କ ସାଙ୍ଗେ ବସିବା ପାଇଁ ପ୍ରସ୍ତୁତ। ଏଇ ବାର୍ତ୍ତା ଆଜି ଆମେ ଦେଇଛୁ। ଏସସିବିରେ ନିଆଁ ଲାଗିକି 14 ଜଣଙ୍କ ମୃତ୍ୟୁ ଘଟିବା ଏବଂ ତାପରେ ରାଜ୍ୟ ବିଜେପି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଇସ୍ତଫା ନ ମାଗିବା, ଇଏ ସବୁ ପ୍ରମାଣିତ କରୁଛି ଯେ ରାଜ୍ୟରେ ବିଜେପି ସରକାର ଓଡ଼ିଶାବାସୀଙ୍କ ହିତରେ କାମ କରୁନାହିଁ, ଓଡ଼ିଶା ବିରୋଧୀ କାମ କରୁଛି। ତେଣୁ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆଜି ଅନ୍ୟ ବିରୋଧୀ ଦଳଙ୍କ ସାଙ୍ଗେ ଠିଆ ହେଇ ନ୍ୟାୟ ମାଗୁଛି ଏବଂ ନ୍ୟାୟ ଆମେ ଦାବି କରୁଛୁ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସୁପରିଟେଣ୍ଡେଣ୍ଟ ଅନ୍ୟ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଯୋଉମାନେ ମୃତକ ବା ଯୋଉମାନେ ଆହତ ତାଙ୍କୁ କମ୍ପେନସେସନ ମିଳୁ, ଏସସିବି ମେଡିକାଲ କଲେଜର ବ୍ୟବସ୍ଥା ସୁଧୁରୁ ଏବଂ ଆଗକୁ ଏଭଳି ଅଘଟଣ ନ ଘଟିବ ୟାର ପ୍ରତିଶ୍ରୁତି ମଧ୍ୟ ସରକାର ଦିଅନ୍ତୁ। ଦେଖନ୍ତୁ, ଯୋଉମାନେ ଶାସନକୁ ଆସିଲା ପରେ ବୋଧେ ମଣିଷ ମାରିବା ତାଙ୍କ ପାଇଁ ସ୍ୱାଭାବିକ ହେଇଯାଇଥିବ, ସେଇଥିପାଇଁ ସେ କହୁଥିବେ ସାଧାରଣ କଥା ବୋଲି। ଆମ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ଯୋଉ 13 ଜଣ 14 ଜଣ ଲୋକ ଜୀବନ ହରେଇଛନ୍ତି, ତାଙ୍କ ସହିତ ଆଜି ଆମେ ଠିଆ ହେଇଛୁ। ଆଉ ଯୋଉମାନେ ବିଜେପିର ଏପଟ ସେପଟ ବକ୍ତବ୍ୟ ଦଉଛନ୍ତି, ତାଙ୍କର ସେ ଟିକେ ତାଙ୍କର ନୈତିକ ପତନ କେତେ ଘଟିଛି ତାର ତର୍ଜମା ସେମାନେ କରନ୍ତୁ। ଏ ହେଇଛି ଆଜିକା ଦିନରେ, ଏଇଆ ହେଇଛି। ଓଡ଼ିଶାବାସୀ ଦେଖନ୍ତୁ କାହାକୁ ଭୋଟ ଦେଇଛନ୍ତି। ଓଡ଼ିଶାବାସୀ ଜାଣନ୍ତୁ ଯେ ଯୋଉ ଦଳ ଏତେ ନୈତିକତାର କଥା କହିକି ଏତେ ରାମଚନ୍ଦ୍ର, ରାଜା ରାମଚନ୍ଦ୍ର, ରାମ ରାଜ୍ୟର କଥା କହୁଥିଲା, ଆଜି ଏଇ ପରିସ୍ଥିତିକୁ ଆସିଛି। କିଏ ଫାୟାରିଂ କଲାଣି, କିଏ ଖଣ୍ଡା ବୁଲେଇଲାଣି, କିଏ କହୁଛି ଯେ ମୁଁ ବଡ ନେତା, କିଏ ମଣିଷ ମାରିଲାଣି, କିଏ କୋଉଠି କଣ କଣ ଚାଲିଛି।